ସେବାୟତ ସେବାୟତ ମଧ୍ୟରେ ବିବାଦ ଯୋଗୁଁ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଖୋଲିଲା ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ବିଳମ୍ବରେ ମନ୍ଦିର ପହଡ଼ ଖୋଲାଯିବା ଯୋଗୁଁ ନୀତିକାନ୍ତିରେ ବିଭ୍ରାନ୍ତ ସୃଷ୍ଟି ହୋଇଛି। ଆଜି ମନ୍ଦିରର ସେବା ପୂଜାକୁ ନେଇ ଦୁଇ ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ଏମିତି ବିଭ୍ରାନ୍ତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ତେବେ ଘଟଣା ଅନୁସାରେ ଆଜି ସେବାୟତ ପାଳି ତାଲିକାରେ ବାସୁ ପାଢ଼ୀଙ୍କ ନାଁ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ଆଜି ପାଳି ମୃତ୍ୟୁଞ୍ଜୟ କର କରିବା ପାଇଁ ନୋଟିସ୍ ମରାଯାଇଥିଲା। ତେବେ ସକାଳେ ମନ୍ଦିର ପହଡ଼ ଖୋଲିବାକୁ ଉଭୟ ସେବାୟତ ପହଞ୍ଚିଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ମୃତ୍ୟୁଞ୍ଜୟଙ୍କୁ ମନ୍ଦିର କାଠି ଦେବାକୁ ନେଇ ଘୋର ବିରୋଧ କରିଥିଲେ ବାସୁ ପାଢ଼ୀଙ୍କ ଅଂଶୀଦାର, ଯାହାକୁ ନେଇ ବିବାଦ ବଢ଼ିଥିଲା। ତେବେ ଆରଡ଼ି ଫାଣ୍ଡି ଅଧିକାରୀ ଓ ମନ୍ଦିର ପ୍ରଶାସନର କର୍ମଚାରୀ ଉପସ୍ଥିତ ଥିଲେ ମଧ୍ୟ ବିବାଦର କୌଣସି ସମାଧାନ ହୋଇପାରିନଥିଲା। ତେଣୁ ସକାଳୁ ଆସିଥିବା ଭକ୍ତମାନେ ବାବାଙ୍କୁ ଦର୍ଶନ କରିନପାରି ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ପ୍ରାୟ ଦେଢ଼ ଘଣ୍ଟା ପରେ ପାଖାପାଖି 6ଟା 20 ମିନିଟ୍ରେ ବାବାଙ୍କ ମନ୍ଦିର ପହଡ଼ ଖୋଲାଯାଇଥିଲା। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।